ଲାଙ୍ଗଳସମୁସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାମ୍ବର ସହସ୍ରାଭାଙ୍ଭୁଜବଳୟୀ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମରଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କଧବଳଂ ଶ୍ରୀକାମପାଳଂ ଭଜେ। ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣମାନେ ସେଇ ନୀଳାଦ୍ରି ବିଜେର ମନୋରମ ମହାର୍ଘ୍ୟ ଦୁର୍ଲଭ ଉତ୍ସବକୁ ସନ୍ଦର୍ଶନ କରି ଆତ୍ମତୃପ୍ତି ଲାଭ କରନ୍ତୁ। ଦୃଶ୍ୟମାନ ହେଉଛନ୍ତି ବଡ଼ବାଡ଼ର ମଣିମା ରେବତୀ ରମଣ କାମପାଳ ହଳାୟୁଧ ଦୃଶ୍ୟମାନ ହେଉଛନ୍ତି। ଏଇ ହେଉଛି ସେଇ ସୁନ୍ଦର ଟାହିଆ। ପ୍ରଭୁଙ୍କର ଗୁଣ୍ଡି ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ଭିତରେ ଟୋଟାଲ 24ଟି ଟାହିଆ ଲାଗି କରାଯାଏ ଏବଂ ଏ ଟାହିଆର ଦାୟିତ୍ୱ ଗୋଟାଏ ମଠ ଉପରେ ନ୍ୟସ୍ତ କରାଯାଇଛି, ତାହା ହେଲା ରାଘବ ଦାସ ମଠ। ଗତକାଲି ଥିଲା ଆପଣଙ୍କର ଅଧରପଣା। ଅଧରପଣାରେ ମଧ୍ୟ ସେମିତି ସେ ପଣାର ଦାୟିତ୍ୱ ଗୋଟିଏ ମଠ ଉପରେ ନ୍ୟସ୍ତ କରାଯାଇଥିଲା, ତାହା ହେଉଛି ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ। ଇଏ ହେଉଛି ସେଇ ପ୍ରଭୁଙ୍କର ଶିରସ୍ତ୍ରାଣ। ବିକୀର୍ଣ୍ଣ ମୟୂର ପୁଚ୍ଛ ପରି ଦୋଳାୟମାନ ହେଉଛନ୍ତି ଟାହିଆ। ଆପଣ ଦେଖୁଛନ୍ତି ଓଡ଼ିଆ ଜାତିର ଗୋଟିପୁଅ ନୃତ୍ୟ ଲଳନାମାନେ ପ୍ରଭୁଙ୍କ ପାଖରେ ନୃତ୍ୟ ସମର୍ପି ଦେଉଛନ୍ତି। ଏଇ ଯେଉଁ ଟାହିଆ ଆପଣ ଦେଖୁଛନ୍ତି, ଉପରେ କିନି ଗୁଚ୍ଛ ଦୁବ, ଦୁବ ଆଉ ଦାରୁ ଏକାକାର, ରଙ୍ଗ ବେରଙ୍ଗର ପୁଷ୍ପରାଜି, କିଆ, କେତକୀ, ମାଳତୀ, ତୁଳସୀ, ଜମ୍ବୁରା। ଆଉ ଏ କାଠି ହେଉଛି ଟୋଟାଲ 33ଟି କାଠି। ଜଗନ୍ନାଥଙ୍କର 37ଟି କାଠି, ଆଙ୍କର 35ଟି କାଠି, ବଳଭଦ୍ରଙ୍କର 35ଟି କାଠି। ଏ ଯେଉଁ ଟାହିଆ ହେଇଛି, ଏ ସୁଦୃଶ୍ୟମାନ ଟାହିଆ ପ୍ରଭୁଙ୍କର ଶିରସ୍ତ୍ରାଣ, ପ୍ରଭୁଙ୍କ ମୁଖମଣ୍ଡଳର ଶ୍ରୀ ବୃଦ୍ଧି କରୁଛନ୍ତି। ଏ ହେଉଛି ଅତୀତର ଭକ୍ତି ଆଉ ଭଗବାନଙ୍କ ସ୍ମୃତିର ସନ୍ତକ। ସେ ସ୍ମୃତି କିଏ ନା ସେ ହେଉଛି ରାଘବ ଦାସ। ପ୍ରଭୁଙ୍କର ଯେ ପରମ ପ୍ରିୟ ଭକ୍ତ, ନାମ ହେଉଛି ରଘୁ ଅରକ୍ଷିତ। ରଘୁ ଅରକ୍ଷିତ ପ୍ରଭୁଙ୍କ ପାଖରେ ସେବା କଲାବେଳେ, ପ୍ରଭୁଙ୍କ ପାଖରେ ତପସ୍ୟା କଲାବେଳେ, ସେତିକି ବେଳେ ସିଏ ପ୍ରଭୁଙ୍କୁ, ପ୍ରଭୁ ତାରି ପାଇଁ ଗୋଟେ ଛାୟା ପାଇଁ ତାଙ୍କ ଅଣସର ତାଟି ପ୍ରଦାନ କରିଥିଲେ। ରାଘବ ସେଇଠି ରଘୁ ଅରକ୍ଷିତ କହିଲେ, ପ୍ରଭୁ ତୁ ମୋ ପାଇଁ ଯେମିତି ଛାୟା ଟିକିଏ ଦେଇଛୁ, ମୁଁ ତୋ ସେବାରେ ନିଜକୁ ନିୟୋଜିତ କରିବି। ସେଇଥିପାଇଁ ସେଇ ରଘୁ ଅରକ୍ଷିତଙ୍କ ନାମରେ ନାମିତ ରାଘବ ଦାସ ମଠ ବହୁ କଷ୍ଟ କରି ମେଢ଼ ଶୈଳୀରେ ଏଇ ଶିରସ୍ତ୍ରାଣ ବିକୀର୍ଣ୍ଣ ମୟୂର ପୁଚ୍ଛ ପରି, ଯାହା ପ୍ରଭୁଙ୍କର ଶ୍ରୀମଣ୍ଡଳର ଶ୍ରୀବୃଦ୍ଧି କରୁଛି ସୁନ୍ଦର ଭାବରେ। ଏ ବଳଭଦ୍ର କିଏ କି ଆଜି ଦୃଶ୍ୟମାନ ହେଉଛନ୍ତି ରେବତୀ ରମଣ କାମପାଳ। ସକଳ କାମନାକୁ ଯିଏ ପରିପୂର୍ଣ୍ଣ କରନ୍ତି ତାଙ୍କ ନାମ ହେଉଛି କାମପାଳ। ଇଏ ହେଉଛନ୍ତି ହଳି, କାରଣ ଆଙ୍କର ବାହାର ବା ଆଙ୍କର ଆୟୁଧ ହେଉଛନ୍ତି ହଳ ଆଉ ମୁସଳ। ହଳ ନାମ ହେଉଛି ସନନ୍ଦ ଏବଂ ମୁସଳ ନାମ ହେଉଛି ଆହା, କି ସୁନ୍ଦର ଭାବରେ ବିକୀର୍ଣ୍ଣ ମୟୂର ପଛ ପରି ଦୋଳାୟମାନ ହେଉଛନ୍ତି ଟାହିଆ। ଆଜି ସେଇ ବଡ଼ବାଡ଼ର ମୋତେ ଲାଗୁଛି ସତେ ଯେପରି ଶ୍ୱେତ ହସ୍ତି ପଲାସି ଆସୁଛି। ଇଏ ଶ୍ୱେତ ହସ୍ତି କୁଆଡ଼େ ଯିବେ? ଆଜି ନୀଳାଦ୍ରି ଗୁମ୍ଫାକୁ ଯାତ୍ରା କରିବେ। ପଡ଼ିଲା ତୁଳି ପାହାଡ଼ ବିଜୟ ନିମନ୍ତେ, ବାଜିଲା ମେଘା ମୃଦଙ୍ଗ ମରଦଳ ସହିତେ। ଆଲଟ ପଡ଼ୁଛି, ଚାମର ପଡ଼ୁଛି। ମହାପ୍ରଭୁ ରେବତୀ ରମଣ କାମପାଳ ହଳାୟୁଧ ଗୋଟାଏ ପାହୁଣ୍ଡ ପାହୁଣ୍ଡ ପରେ ପାହୁଣ୍ଡ ପାହୁଣ୍ଡ ପଦହୁଣ୍ଡନ ଗତିରେ ପାହୁଣ୍ଡ ପାହୁଣ୍ଡ ପକାଇ ବଳଭଦ୍ର ଭଗବାନଙ୍କର ଇଏ ହେଉଛନ୍ତି ଯାତ୍ରା। ଆ ନାମ ହେଉଛି ପହଣ୍ଡି ବିଜେ। ଏ ପହଣ୍ଡିର ନାମ ହେଉଛି ଦର୍ପିତ ପହଣ୍ଡି। ଚାରି ଦେବତାଙ୍କର ଚାରି ପ୍ରକାର ପହଣ୍ଡି। ସୁଦର୍ଶନ ମହାରାଜଙ୍କର କ୍ଷିପ୍ର ପହଣ୍ଡି, ଆଉ ବଳଭଦ୍ରଙ୍କର ଦର୍ପିତ ପହଣ୍ଡି।
ଆପଣମାନଙ୍କର ସୁଭଦ୍ରା ଠାକୁରାଣୀଙ୍କର ଶୂନ୍ୟ ପହଣ୍ଡି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଝୁଲା ପହଣ୍ଡି। ଇଏ ହେଉଛି ଦର୍ପିତ ପହଣ୍ଡି। ବୀର ଦର୍ପରେ ମାଡ଼ି ଆସୁଛି ଶ୍ୱେତ ହସ୍ତି ନୀଳାଦ୍ରି ଗୁମ୍ଫାକୁ ଆଜି ଦନ୍ତାଘାତରେ ବିଦାରିତ କରି ସକଳ। ଇଏ କୋଉ ହସ୍ତି? କହିଲା ଐରାବତ ପୁଣ୍ଡରିକ ବାମନ କୁମୁଦୋଞ୍ଜନ ପୁଷ୍ପଦନ୍ତ ସାର୍ବଭୌମ ସୁପ୍ରତୀକ ଅଷ୍ଟ ଦିଗ୍ଗଜାହା। ଅଷ୍ଟ ଦିଗ୍ଗଜମାନେ ଅଛନ୍ତି। ଇଏ କେଉଁ ଗଜ ଆପଣଙ୍କର? ଇଏ ହେଉଛନ୍ତି ପୂର୍ବ ଦିଗର ଗଜ। ଏ ପୂର୍ବ ଦିଗର ଗଜ କିଏ କି? ଆଙ୍କର ନାମ ହେଉଛି ଐରାବତ। ଐରାବତ ହସ୍ତି ହେଉଛି ଇନ୍ଦ୍ରଙ୍କର ବାହନ ହେଉଛି ଐରାବତ। ତାର ବର୍ଣ୍ଣ ହେଉଛି ଧବଳ ବର୍ଣ୍ଣ। ତେଣୁ ମହାପ୍ରଭୁଙ୍କ ବର୍ଣ୍ଣ ହେଉଛି ଧବଳ ବର୍ଣ୍ଣ। ଇଏ ହେଉଛି ଐରାବତ ହସ୍ତି, ଶ୍ୱେତ ହସ୍ତି। ଆଜି ପଲାସି ଆସୁଛି ଆଜି ଭକ୍ତମାନଙ୍କର ଗହଣରେ, ଦୈତାପତିମାନଙ୍କ ଗହଣରେ ବହି ସୁନ୍ଦର ଭାବରେ ଆସୁଛନ୍ତି। ପୂର୍ବଜରେ ପୂର୍ବ ଗଜ ଭାବ ପୂଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଇଏ ହେଉଛନ୍ତି ବଳଭଦ୍ର ଭଗବାନ। ଆପଣମାନଙ୍କର ବିଚାରଧାରା ସମସ୍ତ ଦୃଷ୍ଟି ଆଉ ଦର୍ଶନ କେନ୍ଦ୍ରୀଭୂତ ହୋଇଯାଇଛି। ପ୍ରଭୁ ମୋର ପହଞ୍ଚିଗଲେ କେଉଁଠି? ଅରୁଣ ଚକଡ଼ାରେ। ଏ ବଳଭଦ୍ର କିଏ କି? ଏ ବଳଭଦ୍ର ଆଉ କେହି ନୁହନ୍ତି, ଏ ରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ। ଇଏ ହେଉଛନ୍ତି ସାକ୍ଷାତ ଅନନ୍ତ। ଇଏ ହେଉଛନ୍ତି ଅକର୍ମ କର୍ମଦାୟକ ଭୂତଭାବନ ଶଙ୍କର। ଇଏ ହେଉଛନ୍ତି ରୁଦ୍ର, ରୁଦ୍ର ସାକ୍ଷାତ ଶିବ। ଆଳେ ବଳରାମ ବୋଲିଣ ଯେ ବଣ ମୋହାବାହୁ। ପ୍ରଭୁ ଇଏ ହେଉଛନ୍ତି ବଳରାମ। ଇଏ ହେଉଛନ୍ତି ବଳରାମଙ୍କ ଭାଷାରେ ସେଇ କପିଳାସ ଭାଷୀ ସଦାଶିବ। ଇଏ ସାକ୍ଷାତ ଶିବ। ଇଏ ପାହୁଣ୍ଡ ପକାଉନାହାନ୍ତି, ଇଏ ତାଣ୍ଡବ ନୃତ୍ୟର ତାଳେ ତାଳେ ମାଡ଼ି ଆସୁଛନ୍ତି। ଆଜି କେମିତି ତାଣ୍ଡବ ନୃତ୍ୟ, ଓ ତାଣ୍ଡବ ନୃତ୍ୟର ତାଳେ ତାଳେ ବଳଭଦ୍ର ଭଗବାନ ଆଜି ଯାତ୍ରା କରୁଛନ୍ତି ନୀଳାଦ୍ରି। ଆଜି ସିଂହଦ୍ୱାରକୁ ଅତିକ୍ରମ କରୁଛନ୍ତି ଧବଳ ସିଂହ। ଏ ଧବଳ ସିଂହ ହେଉଛନ୍ତି ରୁଦ୍ର। ଜଟାକଟା ହଂସ, ଯାହାକୁ ଆପଣମାନଙ୍କର ସେଦିନ ରାବଣ ସୁନ୍ଦର ଭାବରେ ପ୍ରଭୁଙ୍କର ଯେଉଁ ତାଣ୍ଡବ ନୃତ୍ୟକୁ ରଚନା କରିଥିଲେ। ଜଟାକଟା ହଂସ ଭ୍ରମ ଭ୍ରମ ନିର୍ଲେମ୍ଫ ନିର୍ଝରି ବିଲାଳ ବିଚି ବଲ୍ଲରୀ ବିରାଜମାନ ମର୍ଦ୍ଦନୀ ଧଗ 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 ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ। ଦୈତାପତି ମାନେ ଆଜି ପଛପଟୁ ଯେଉଁ ଡୋର ଭିଡ଼ୁଛନ୍ତି, ଏ ଡୋର ହେଉଛି ରସିକ ଡୋର, ଏ ଡୋର ହେଉଛି ପ୍ରେମର ଡୋର, ଏ ଡୋର ହେଉଛି ଭାବର ଡୋର। ପ୍ରଭୁ ଆଜି ଭାବବନ୍ଧନରେ ପଡ଼ିଛନ୍ତି। ଆହା, ପ୍ରଭୁ ଟିକେ ଝୁଲୁ ପଡ଼ିଛନ୍ତି। ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ। ଇଏ ହେଉଛନ୍ତି ସଦାଶିବ। ଚାମର ପଡ଼ୁଛି, ଆଲଟ ପଡ଼ୁଛି, ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରୁଛନ୍ତି ଧବଳ ସିଂହ। ଏପଟେ ପତିତ ପାବନ ଆଜି ଦୃଶ୍ୟମାନ ହେଉଛନ୍ତି। ହରି ଆଉ ହରଙ୍କର ଭେଟ। ଜଗନ୍ନାଥ ସଂସ୍କୃତିରେ ଅନେକ ବାର ହରିହର ଭେଟ ହୁଅନ୍ତି। ଆପଣ ଦେଖିବେ 22 ପାବଚ୍ଛର ପ୍ରଥମ ପାବଚ୍ଛରେ ଆଜି ଶିବ ପୂଜା ପାଇଛନ୍ତି। ସେ ଶିବଙ୍କ ନାଁ ଆପଣଙ୍କର, ସେ ଶିବଙ୍କ ନାଁ ହେଉଛି କାଶୀ ବିଶ୍ୱନାଥ। ଏବଂ କାଶୀ ବିଶ୍ୱନାଥ ଜଗନ୍ନାଥଙ୍କର ଭେଟ ହେବ, ନାମ ହେଉଛି ହରିହର ଭେଟ ହଏ। ଆଉ କେଉଁଦିନ ଏ ମା ତୋରଣ ଲକ୍ଷ୍ମୀ ବିଷଣ୍ଣ ମାନସରେ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କୁ। ଆଉ କେହି ମୁହୂର୍ତ୍ତ ପରେ ସେ ବିଷଣ୍ଣ ମାନସରେ ପ୍ରସନ୍ନତା ଭରିଯିବ। ଆପଣମାନେ ଦେଖୁଛନ୍ତି ଏଇ ନନ୍ଦିଘୋଷ ଟିଭି ମାଧ୍ୟମରେ ବର୍ତ୍ତମାନ 22 ପାବଚ୍ଛର ପ୍ରଥମ ପାବଚ୍ଛ ଅତିକ୍ରମ କରିବାକୁ ଯାଉଛନ୍ତି ସେଇ ମହାପ୍ରଭୁ। ଏ କିଏ? ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ସ୍ୱୟଂ ବଳଭଦ୍ର ଭଗବାନ। ସେଇଥିପାଇଁ ତାଙ୍କ ରଥ ଚକ ହେଉଛି 14। ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ହେଉଛନ୍ତି ମାଲିକ। କେବଳ ସେତିକି ନୁହେଁ, ଯେଉଁଦିନ ଶିବଙ୍କର ଡମ୍ବୁରୁ ବାଜିଲା ସେଦିନ 14 ଥର ଡମ୍ବରୁ ବାଜିଥିଲା। ଏ ସେଇ 14 ଥର ଡମ୍ବରୁରୁ ସଂସାରର ସବୁ ପାଠ, ସମସ୍ତ ଶାସ୍ତ୍ର ଉତ୍ପତ୍ତି ହେଇଛି, ଯେଉଁ 14 ଶବ୍ଦ। ସେଥିପାଇଁ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ଆଜି ରଚନା କଲେ କିଏ? ଆପଣ ବ୍ୟାକରଣବିତ୍ ପାଣିନି। ସେଇ ହେଉଛନ୍ତି ସେଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର। ଏ ରୁଦ୍ର ହେଉଛନ୍ତି ସବୁ ପାଠର ସ୍ରଷ୍ଟା। ଜଗତରେ ଯେତେ ପାଠ ରହିଛି ସେ ପାଠର ସ୍ରଷ୍ଟା ହେଉଛନ୍ତି ରୁଦ୍ର। କେବଳ ସେତିକି ନୁହେଁ, ଏ 14 ଚକ ଚତୁର୍ଦ୍ଦଶର ମାଲିକ। 14 ଥର ଡମ୍ବରୁ ବାଜିଥିଲା। ପ୍ରଭୁଙ୍କର ପ୍ରିୟ ତିଥି ହେଉଛି ଚତୁର୍ଦ୍ଦଶୀ। ଭଗବାନ ଶିବଙ୍କର ପ୍ରିୟ ହେଉଛି ଚତୁର୍ଦ୍ଦଶୀ। ଭଗବାନ ହରିଙ୍କର ପ୍ରିୟ ହେଉଛି ଏକାଦଶୀ।
ଏବଂ ଏଇ ଚତୁର୍ଦ୍ଦଶୀ ଦିନ ପ୍ରଭୁଙ୍କର ଜନ୍ମଦିନ ପାଳନ ହେ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯାହାକୁ ଜାଗର ଯାତ୍ରା କୁହାଯାଏ, ସେଦିନ ସେଇ ଶିବଙ୍କର ସେ ହେଉଛି ଜନ୍ମଦିନ। ଯାହା ହେଉନା କାହିଁକି, ସେଇ ରୁଦ୍ର, ସେଇ ଶିବ, ସେଇ ଭଗବାନ ଅକର୍ମ କର୍ମଦାୟକ ଭୂତଭାବନ ଶଙ୍କରକୁ ସକଳ ଦଇତାପତିମାନେ ଆଜି ପ୍ରଭୁ ମୋର ହଲି ହଲି ଝୁଲି ଝୁଲି ଆଜି ଦର୍ପିତ ଠାଣିରେ ରେବତୀ ରମଣ କାମପାଳ ହଳାୟୁଧ ଯାତ୍ରା କରୁଛନ୍ତି। କେବଳ ସେତିକି ନୁହେଁ, ଆପଣମାନଙ୍କ ଶରୀର ଭିତରେ 9ଟି ଦ୍ୱାର ରହିଛି। ଏଇ 9ଟି ଦ୍ୱାରରେ କେତୋଟି କବାଟ ଲାଗିଛି, ଆପଣଙ୍କର ନେମାଳ ମଠର ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନବଦ୍ୱାରେ ଅଛି ତହିଁ 14 କବାଟ, ସେ ବାଟେ ଗମିଲେ ବ୍ରହ୍ମ ମଣ୍ଡଳରେ ଭେଟ। ଏ ଶରୀରର ନବଦ୍ୱାରରେ 14ଟି କବାଟ ଅଛି, ସେଇଥିପାଇଁ ବଳଭଦ୍ର ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ। ଆପଣ ଦେଖନ୍ତୁ, ଝୁଲି ଝୁଲି ସେଇ ସୁନ୍ଦର ବିକୀର୍ଣ୍ଣ ମୟୂର ପୁଚ୍ଛ ପରି ଟାହିଆ ଦୋଳାୟତ ଗତିରେ ଆଜି ଏ ଟାହିଆର ଦୋଳନ, ଭକ୍ତମାନଙ୍କର ପ୍ରେମର ଦୋଳନ, ପ୍ରଭୁ ବି ଟିକେ ଦୋଳନର ଗତିରେ ଆଜି ଧୀର ମନ୍ଥର ଗତିରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ। ଓ ହୋ ହୋ, କି ରମଣୀୟ ଦୃଶ୍ୟ, ଆହା, ଅପୂର୍ବ ସେ ଦୃଶ୍ୟ। ଆପଣ ଦେଖନ୍ତୁ, ସେଇ ଧବଳ ସିଂହ ସିଂହଦ୍ୱାର ଅତିକ୍ରମ କରି 22 ପାବଚ୍ଛ ଆଡ଼େ ଲମ୍ଫ ପ୍ରଦାନ କରି ଆଜି ମାଡ଼ି ଯାଉଛନ୍ତି। ଆଜି ପତିତ ପାବନଙ୍କ ପାଖରେ ପହଞ୍ଚି ଗଲେଣି ପ୍ରଭୁ। ସିଏ ହେଲେ ପତିତ ପାବନ। ଏ ଉଭୟ ହରିହରଙ୍କର ଭେଟ ହେଇଥାଏ। ଆଉ ଥରେ ହରିହରଙ୍କର ଭେଟ ହେଇଥାଏ, ତାହା ହେଉଛି ଆପଣଙ୍କର ଚନ୍ଦନ ଯାତ୍ରା। ଯେଉଁ ଚନ୍ଦନ ଯାତ୍ରାରେ ପ୍ରଭୁ ଯାଆନ୍ତି, କେଉଁ ଦିନ? ଅକ୍ଷି ତୃତୀୟା ଠାରୁ ଆରମ୍ଭ ହୁଏ, 21 ଦିନ ପର୍ଯ୍ୟନ୍ତ ବାହାର ଚନ୍ଦନ, 21 ଦିନ ପର୍ଯ୍ୟନ୍ତ ଭିତର ଚନ୍ଦନ। ଏବଂ ସେଇ ଯେଉଁ ବାହାର ଚନ୍ଦନ, ନରେନ୍ଦ୍ର ପୁଷ୍କରିଣୀରେ ପ୍ରଭୁ ଚାପ ଖେଳନ୍ତି। ଯୋଡ଼ିଏ ଡଙ୍ଗା, ଗୋଟିଏ ଡଙ୍ଗାର ନାଁ ହେଉଛି ନନ୍ଦା, ଆଉ ଗୋଟିଏ ଡଙ୍ଗାର ନାଁ ହେଉଛି ଭଦ୍ରା। ଏଇ ନନ୍ଦା ଆଉ ଭଦ୍ରା ଡଙ୍ଗାରେ ପ୍ରଭୁ ଚାପ ଖେଳନ୍ତି। କିଏ କିଏ ନା ମଦନ ମୋହନଙ୍କ ସହିତ ପଞ୍ଚୁ ପାଣ୍ଡବ। ସେ ପଞ୍ଚୁ ପାଣ୍ଡବ କିଏ? ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ ମଣି ବିମାନେ ସେ ଝୁଲି ଝୁଲି, ଦେଖ ଗୋ। ହରିହରଙ୍କର ଭେଟ, ମଦନ ମୋହନଙ୍କ ସାଥିରେ ପଞ୍ଚୁ ପାଣ୍ଡବ, ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଉଭୟଙ୍କର ଚନ୍ଦନ ଯାତ୍ରା ହୁଏ। ତା ନାମ ହେଉଛି ହରିହର ଭେଟ ହୁଏ। କେବଳ ସେତିକି ନୁହଁ, ଅନେକ ଥର ହରିହର ଭେଟର ପରମ୍ପରା ଜଗନ୍ନାଥ ସଂସ୍କୃତିରେ ରହିଛି। ଶିବ ଦ୍ରୋହୀ ମମ ଭଗତ କହାୱା, ସୋନର ସପନେ ହୁଁ ମୋହି ନ ପାବା। ସ୍ୱୟଂ ରାମ କହିଲେ, ଯିଏ ଶିବଦ୍ରୋହୀ, ମୋର ଯେତେ ବଡ଼ ଭକ୍ତ ହେଲେ ମଧ୍ୟ ଜୀବନରେ ସେ ମୋତେ କେବେ ହେଲେ ପ୍ରାପ୍ତି ହେଇପାରିବନି। ଆଉ ଯାହି ନ କୃପା କରହି ପୁରାରୀ, ସୋ ନ ପାୱା ମୁନି ଭଗତି ହମାରି। ଶିବଙ୍କର ବିନା କୃପାରେ ମୋ ପ୍ରତି କାହାରି ଭକ୍ତି କାଣିଚାଏ ହୃଦୟ ଭିତରେ ସୃଷ୍ଟି ହେବନି। ଏ ହେଉଛି ହରିହରର ଅଭେଦ୍ୟ ତତ୍ତ୍ୱ। ଜଗନ୍ନାଥ ସଂସ୍କୃତିରେ ହରିହରଙ୍କ ଭିତରେ ଅଭେଦ ପ୍ରେମ, ଅଭେଦ ତତ୍ତ୍ୱ, ଭିନ୍ନା ଭିନ୍ନ, ଆଙ୍କ ଭିତରେ କୌଣସି ଭିନ୍ନା ଭିନ୍ନ ନାହାନ୍ତି। ଯେଭଳି ଭାବରେ ମାଟି ସହିତ ମମତା, ମାଟିର ମମତା, ଜଳର ଶୀତଳତା, ସମୁଦ୍ରର ଗଭୀରତା ଅଭିନ୍ନ, ସେଭଳି ଭାବରେ ହରିହରଙ୍କର ସମ୍ପର୍କ ହେଉଛି ଅଭିନ୍ନ। ଏ ବଳଭଦ୍ରଙ୍କର ତତ୍ତ୍ୱ ବଡ଼ ବିଚିତ୍ର ତତ୍ତ୍ୱ। ଆଷାଢ଼ ମାସ।